ଯେଉଁମାନେ ସମାଜରେ ଦୁର୍ନୀତିରେ ଜଡ଼ିତ ନଥିବେ, ଯେଉଁମାନଙ୍କ ଜଡ଼ିତ ନଥିବେ, ଯେଉଁମାନଙ୍କ ବିରୁଦ୍ଧରେ ବିଭିନ୍ନ ମାମଲା ଯେଉଁଟା ଗର୍ହିତ ମାମଲା, ପଲିଟିକାଲ ଲୋକ ତ ନିଶ୍ଚିତ ସମସ୍ତଙ୍କର କେସ୍ ଅଛି, ଗର୍ହିତ ମାମଲା ନଥିବ, କେସ୍ ନଥିବ, ସେମିତି କରିବା ଉଚିତ। ମୋତେ ପଚାରୁଥିଲେ ଯେ ପିସି ହବ ଇଚ୍ଛା ଅଛି କି? ମୁଁ କହିଲି ମିଳିଲେ ଟୋ, ନ ମିଳିଲେ ବି ଟୋ, ହେଲେ ଠିକ୍ ନହେଲେ ବି ଠିକ୍, ମାଗିବାର ବି ନାହିଁ। ସେ ରେଜୁଲେସନ ହେଲା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଡ଼ଗେଜୀ ଯାହାକୁ ନିଷ୍ପତ୍ତି ନେବେ ତାକୁ ଆମେ ସମସ୍ତେ ସମର୍ଥନ କରିବା। ଇଏ ଗୋଟିଏ ରେଜୁଲେସନ ହେଇଛି, ଯାହାଦ୍ୱାରା କି ମୁଁ ଏ କଥାଟି ଉଠାଇବା ପରେ ସମସ୍ତ ସିନିୟର ଲିଡର ଏକଥାକୁ ସ୍ୱୀକାର କରିଛନ୍ତି। ରେଜୁଲେସନ ବି ହେଇଛି, ଯେଉଁଟାକି ଆମର ଯାହାକୁ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ, ସୋନିଆ ଗାନ୍ଧୀ, ଖଡ଼ଗେଜୀ ନିଷ୍ପତ୍ତି ନେବେ, ସିଏ ହେବ ସଭାପତି।
ଲବି କାମ ଦେବ ନା ଦକ୍ଷତା କାମ ଦେବ?
ଦକ୍ଷତା କାମ ଦେବ, ଲବି ଆଉ କାମ ଦେବନି। ଲବି କାମ ଦେବନି, ଦକ୍ଷତା କାମ ଦେବ।
ହେଉଛି କଂଗ୍ରେସରେ ଯେତେବେଳେ ନେତା ଚୟନ ହୁଏ, ମାସେ ଠିକଠାକ ଚାଲେ, ତାପରେ ପୁଣି ରାଜନୀତି ଆରମ୍ଭ ହେଇଯାଏ, ପୁଣି
ନାଇଁ ତ, ଏବେ ତ ଶରତ ପଟ୍ଟନାୟକ ହେଲା ପରେ ତାଙ୍କୁ ବିଦାୟ କରିବା ପାଇଁ କିଛି ରାଜନୀତି ହେଇନି ତ। ନିରଞ୍ଜନ ବାବୁ ଯେତେବେଳେ ହେଇଥିଲେ ତାଙ୍କୁ ତ ବିଦାୟ କରିବା ପାଇଁ କିଛି ହେଇନି, ଏବଂ ତା ସହିତ ତା ପୂର୍ବରୁ ଯେଉଁମାନେ ହେଇଛନ୍ତି ତାଙ୍କୁ ବିଦାୟ କରିବା ପାଇଁ କିଛି ରାଜନୀତି ହେଇନି। କିଏ ଦିଲ୍ଲୀ ଯାଇନାହାନ୍ତି।
ଗୋଷ୍ଠୀ କନ୍ଦଳ ଆସେ।
ଗୋଷ୍ଠୀ କନ୍ଦଳ ସବୁ ଦଳରେ ଗୋଷ୍ଠୀ କନ୍ଦଳ ଅଛି, ଆମର କାହିଁକି ରହିନି? ଭାଇ ଭାଇ ଭିତରେ ଲଢ଼େଇ ହେଉଛି, ଭାଇ ଭାଇ ଭିତରେ ହଣାମରା ହେଉଛି। ଏହା ନୁହେଁ ଯେ କଂଗ୍ରେସ ଦଳରେ ହଣାମରା ତ ନାହିଁ। କାପାସିଟି ଥିବ, ଯେଉଁମାନେ ସମାଜରେ ଦୁର୍ନୀତିରେ ଜଡ଼ିତ ନଥିବେ, ଯେଉଁମାନଙ୍କ ଜଡ଼ିତ ନଥିବେ, ଯେଉଁମାନଙ୍କ ବିରୁଦ୍ଧରେ ବିଭିନ୍ନ ମାମଲା ଯେଉଁଟା ଗର୍ହିତ ମାମଲା, ପଲିଟିକାଲ ଲୋକ ତ ନିଶ୍ଚିତ ସମସ୍ତଙ୍କର କେସ୍ ଅଛି, ଗର୍ହିତ ମାମଲା ନଥିବ, କେସ୍ ନଥିବ, ସେମିତି କରିବା ଉଚିତ।
ଆଜ୍ଞା, ଆଉ
ମୁଁ ମୋତେ ପଚାରୁଥିଲେ ଯେ ପିସି ହବ ଇଚ୍ଛା ଅଛି କି? ମୁଁ କହିଲି ମିଳିଲେ ଟୋ, ନ ମିଳିଲେ ବି ଟୋ।
ଟିକେ ଲାଳସା ଅଛି?
କିଛି ନାହିଁ, ମୋ ଲାଳସା ନାହିଁ। ମୁଁ ଲାଳସା ଦେଇଥାନ୍ତା 5 ଥର ବିଧାୟକ ହେଇନଥାନ୍ତି। ଲୋଭ ନାହିଁ, ମାୟା ନାହିଁ, କିଛି ନାହିଁ। ଠିକ ହେଲେ ଠିକ, ନହେଲେ ବି ଠିକ, ମାଗିବାର ବି ନାହିଁ।
କିନ୍ତୁ ଆପଣଙ୍କୁ ପଚରାଯାଇଛି।
ହଁ, ମୋତେ ପଚରା ଯାଇଛି।